ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ଆଧାର କାର୍ଡ଼ରେ ଏବେ ସମସ୍ତଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। କେନ୍ଦ୍ର ସରକାର ଘୋଷଣା କରିଥିବା ତାର ଏକ ନୂଆ ଲିଷ୍ଟ ଆସିଯାଇଛି, ଯାହାକି ଇଲେକ୍ସନ୍ ପାଇଁ ଏ ଲିଷ୍ଟ ବାହାର କରାଯାଇଛି। ସବୁବେଳେ ନୂଆ ନୂଆ ଯୋଜନା ବାହାରିଛି, ଯେଉଁ ଯୋଜନାର ଲୋକମାନେ କିଛି କିଛି ଲୋନ୍ ଆଣୁଛନ୍ତି। କିନ୍ତୁ ଏଇ ଯୋଜନାରେ କେବଳ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଥ୍ରୁରେ 50,000 ଟଙ୍କାର ଲୋନ୍ ଆଣିପାରିବେ। ନମ୍ବର 1, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ ହେଇଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆଣିପାରିବେ। କିନ୍ତୁ ଆପଣମାନଙ୍କୁ ଆଉ ଗୋଟିଏ କାମ ମୁଁ କହୁଛି କରିବା ପାଇଁ, ଯଦି କରୁଛନ୍ତି ତାହେଲେ କରିପାରିବେ। ଦେଖନ୍ତୁ, ଏଇ ଯୋଜନା ନାମ ରଖାଯାଇଛି ସ୍ୱନିଧି ଯୋଜନା। ଏଇ ଯୋଜନାରେ କେବଳ ଆପଣମାନେ 10,000 ପ୍ରଥମେ ଆପଣଙ୍କୁ ଟଙ୍କା ଆଣିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଠିକ୍ ସମୟରେ ଠିକ୍ ଭାବେ ସୁଝି ଦେଉଛନ୍ତି, ତାହେଲେ ଆପଣମାନଙ୍କୁ 20,000 ଟଙ୍କା ଲୋନ୍ ଆଣିବେ। ଏବଂ ଆପଣଙ୍କର ଯେଉଁ ଲୋନ୍ଟା ଆସିବ, ସେ ଲୋନ୍କୁ ପୁଣି ଆପଣଙ୍କୁ ଠିକ୍ ସମୟରେ ସୁଝିଦେଲେ ଏକାଥରକରେ ଆପଣମାନଙ୍କୁ 50,000 ଟଙ୍କା ମିଳିବ। ଯଦି ଆପଣମାନେ ଏଇ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରଥମେ କୁହନ୍ତୁ କେଉଁ ବ୍ୟାଙ୍କ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ କିମ୍ବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଏଇଭଳି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଏବେ ଯିବା ଲୋନ୍ର ପ୍ରୋସେସ୍। ଦେଖନ୍ତୁ, 50,000 ଟଙ୍କା ଲୋନ୍ ପାଇଯିବେ ଯଦି ଆପଣଙ୍କର ବ୍ୟାଙ୍କ ଅଛି। ସପୋଜ ଏକ୍ଜାମ୍ପଲ୍ SBI ହଉ, ପଞ୍ଜାବ ହଉ, କାନାଡ଼ା ହଉ କିମ୍ବା ଯେକୌଣସି ବ୍ୟାଙ୍କ ହଉ, ସେ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର କାର୍ଡ଼ଟି ଦେଖିବା ପାଇଁ ପଡ଼ିବ। ଆଧାର କାର୍ଡ଼ ଥ୍ରୁରେ ଆପଣମାନଙ୍କୁ ଗୋଟେ ଫର୍ମ ପାଇବେ, ଆପଣଙ୍କର ବ୍ୟକ୍ତିଗତ ସବୁଯାକ ଇନଫର୍ମେସନ୍ ଦେବେ, ତାପରେ ଆପଣମାନଙ୍କୁ 10,000 ଟଙ୍କା ଲୋନ୍ ମିଳିଯିବ। ଏଇଟା ଇଜିଲି ବହୁତ। ଯଦି ଆପଣମାନେ 10,000 ଟଙ୍କା ସୁଝି ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଆଗାମୀରେ ତାର ଦ୍ୱିଗୁଣ ପୁଣି ଲୋନ୍ ମିଳିବ, ଯାହାକି ସରକାର ଘୋଷଣା କରିଛନ୍ତି। ତେବେ ଆମେ ଯଦି ଦେଖିବା, ବର୍ତ୍ତମାନ ମୁଁ ଦେଖୁଥିଲି ଡେଲି ହଣ୍ଟ ଆପ୍ଲିକେସନରେ ଏଇ ଯେଉଁ ତା ଲୋନ୍ଟା ଆସିଯାଇଛି। ତ ସେଥିପାଇଁ ଲୋକମାନେ ବହୁତ ଚିନ୍ତାରେ ଥିଲେ ଯେ ଏଇ ଲୋନ୍ଟାକୁ ଆମେ କିଭଳି ଆଣିବା। ତା ପ୍ରୋସେସ୍ ଆପଣମାନଙ୍କୁ କହିଦେଲି। ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ରଖନ୍ତୁ। ତେବେ ତାର କିଭଳି ଆପ୍ଲାଏ ହେବ, ତାର ମଧ୍ୟ ଭିଡ଼ିଓ ପୁଣି ଆଜି ନହେଲେ କାଲି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।